ଶୁଣିଲେ ଆଶ୍ଚର୍ଯ୍ୟ ଲାଗିବ, ହେଲେ ସତ। ସବୁଜ ପରିବା ଶରୀର ପାଇଁ ଘାତକ। ମାତ୍ରାଧିକ କୀଟନାଶକ ପ୍ରୟୋଗ ପାଇଁ ବିଷାକ୍ତ ହେଉଛି ପନିପରିବା। ଆଖିକୁ ତଟକା ଦେଖାଯାଉଥିବା ସବୁଜ ପରିବା ଶରୀର ପାଇଁ ହାନିକାରକ। କ୍ୟାନ୍ସର ଓ ସ୍ନାୟୁଜନିତ ରୋଗ, ପକ୍ଷାଘାତ ଭଳି ଗୁରୁତର ରୋଗରେ ଆକ୍ରାନ୍ତ ହୋଇପାରନ୍ତି। ଚାଷରେ ରୋଗପୋକ ଦମନ ପାଇଁ ବ୍ୟବହୃତ ହେଉଥିବା କୀଟନାଶକ ଏହାର ମୁଖ୍ୟ କାରଣ। ପନିପରିବାରେ ବିଭିନ୍ନ ରାସାୟନିକ ସାର ଓ ଔଷଧ ଅତ୍ୟଧିକ ପରିମାଣରେ ପ୍ରୟୋଗ ଯୋଗୁଁ ଏହା ମଣିଷ ଶରୀରକୁ କ୍ଷତି ପହଞ୍ଚାଉଛି। ଏନେଇ ସତର୍କ କରାଇଛନ୍ତି ପୁରୀ ଜିଲ୍ଲା କୃଷି ବିଭାଗର ଅଧିକାରୀ।
ଆଗାମୀ ଦିନରେ କ୍ୟାନ୍ସର ଭଳି ମହାମାରୀରେ ଆମେ ପୀଡ଼ିତ ହେବାକୁ ଯାଉଛନ୍ତି। କାରଣ ତେଣୁ ଯେଉଁ ଆମେ ମ୍ୟାକ୍ସିମମ୍ ପେଷ୍ଟିସାଇଡ଼୍ ଯେଉଁ ୟୁଜ୍ କରାଯାଉଛି, ସେଟା ହେଲା ନ୍ୟୁରୋଟକ୍ସିନ୍। ସେଥିପାଇଁ ଆମେ ଚାଷୀ ଭାଇମାନଙ୍କୁ କହୁଛୁ, କେବଳ ରାସାୟନିକ ବିଷ ଦ୍ୱାରା ପୋକ ନିୟନ୍ତ୍ରଣ କରିବା ଏକ ମାଧ୍ୟମ ନୁହେଁ, ଏଇଟା ହେଲା ଆମର ବ୍ରହ୍ମାସ୍ତ୍ର। ଯେତେବେଳେ ସବୁ ଅସ୍ତ୍ର ସରିଯିବ, ଆମେ ତାକୁ ବ୍ୟବହାର କରିବା କଥା, ତାକୁ ପୁଣି ଠିକ୍ ସମୟରେ ଅନୁମୋଦିତ ପରିମାଣରେ ପ୍ରୟୋଗ କରିବା ଉଚିତ।
ବିଶେଷ କରି ପୁରୀ ଜିଲ୍ଲା ପିପିଲି, ଡେଲାଙ୍ଗ ଓ ନିମାପଡ଼ା ଅଞ୍ଚଳରେ ପ୍ରଚୁର ପରିମାଣରେ ପନିପରିବା ଚାଷ ହୋଇଥାଏ। ରୋଗପୋକ ନିୟନ୍ତ୍ରଣ ଏବଂ ଅଧିକ ଉତ୍ପାଦନ ପାଇଁ ଚାଷରେ ସାର ଓ କୀଟନାଶକ ବ୍ୟବହାର କରୁଛନ୍ତି ଚାଷୀ। ହେଲେ ଏହା ମଣିଷକୁ ମୃତ୍ୟୁ ମୁଖକୁ ଟାଣି ନେଉଛି। ରୋଗ ନିୟନ୍ତ୍ରଣ ପାଇଁ ବିକଳ୍ପ ଉପାୟ ନଥିବାରୁ ବାଧ୍ୟ ହୋଇ ଏହାକୁ ବ୍ୟବହାର କରୁଛନ୍ତି ବୋଲି ଚାଷୀ କହିଛନ୍ତି।
ରୋଗ ପୋକ ନିୟନ୍ତ୍ରଣ କରିବା ପାଇଁ ରାସାୟନିକ ସାର, ରାସାୟନିକ ଔଷଧ ଏସବୁ ବ୍ୟବହାର କରାଯାଉଛି। ଆଉ ରାସାୟନିକ ସାର ବ୍ୟବହାର ନ କରିବା ଦ୍ୱାରା ରୋଗ ପୋକ ନିୟନ୍ତ୍ରଣ କରିହେବନି। ଯଦି ବା ଜୈବିକ ଉପାୟରେ ସରକାର ଯଦି କୌଣସି ପ୍ରୋତ୍ସାହନ ଦିଅନ୍ତେ, ତାହେଲେ ଜୈବିକ ଉପାୟରେ କଲେ ଯଦି ଚାଷୀ ଉପକୃତ ହୁଅନ୍ତେ, ତାହେଲେ ସେ ପନ୍ଥାଟା ଚାଷୀ ଆପଣାନ୍ତେ।
ଶରୀର ଉପରେ ପ୍ରଭାବ ପଡ଼ିଲେ ସେଟା ଆମେ ଫେରେ କେମିତି ବଞ୍ଚିବା ନା ନାହିଁ? ରାସାୟନିକ ସାର ପଡ଼ୁଛି, ଜୈବିକ ସାର ବି ପଡ଼ୁଛି। ଜୈବିକ ସାରରେ ସେମିତି ବି ଉନ୍ନତି ବି ବିଶେଷ ହେଉନି, ରାସାୟନିକ ସାର ଉପରେ ବି ଉନ୍ନତି ହେଇପାରୁନି। ଆଉ ପୋକ ତ ଯେଉଁ ବାଗରେ ସକାଳ ବେଳା ପକେଇଲେ ଉପର ବେଳା ବି ପୋକ, ଉପର ବେଳା ବି ରହିଲା ବେଳକୁ ସକାଳକୁ ବି ହେଇଯାଉଛି। ଯେ ସବୁ ପ୍ରକାର ବ୍ୟବହାର ଚାଲିଛି, ଚାଲିବା ପରେ ବି କୌଣସି ଜିନିଷରେ ବି ଆମେ ଚାଷୀ ଉପକୃତ ହେଇପାରୁନୁ।
ପନିପରିବାରେ କୀଟନାଶକ ପ୍ରୟୋଗ ଶରୀର ପାଇଁ ବିପଦ, ଏନେଇ ସତର୍କ ବି କରାଇଛି କୃଷି ବିଭାଗ। ତେଣୁ ଏହା ଉପରେ ପ୍ରଶାସନ ରୋକ ଲଗାଇବା ଜରୁରୀ ହୋଇପଡ଼ିଛି। ପିପିଲିରୁ ସଞ୍ଜୟ କୁମାର ପ୍ରଧାନଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।